ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? କାଲି ଆମେ ସେଟ୍ ଥିଓରି ବିଷୟରେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଲାଷ୍ଟ ଭିଡ଼ିଓରେ ସେଟ୍ ଥିଓରିରେ ଆମେ କ'ଣ କ'ଣ ଦେଖିଲେ? ସେଟ୍ କ'ଣ ଆମେ ଜାଣିଲେ, ତାଲିକା ପଦ୍ଧତି କ'ଣ ଜାଣିଲେ, ସୂତ୍ର ପଦ୍ଧତି କ'ଣ ଜାଣିଲେ। ଠିକ୍ ଅଛି, ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ, ତାପରେ ରହିଛି ସବସେଟ୍ କ'ଣ, ସେଟ୍ର ପ୍ରକ୍ରିୟା ସବୁ କେମିତି ରହିଛି, ସେସବୁ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି, ଶୂନ୍ୟ ସେଟ୍ କ'ଣ? ଏଇଠି ଦେଖ, ଶୂନ୍ୟ ସେଟ୍ ହେଉଛି ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ଠିକ୍ ଅଛି, ଯେଉଁ ସେଟ୍ରେ ସେ ତାକୁ ଆମେ ସଂକେତ କେଉଁ ସଂକେତରେ, ମାନେ ଫାଏ ନହେଲେ ଖାଲି ବ୍ରେକେଟ୍, ମାନେ କି ବ୍ରେକେଟ୍ର ଭିତରେ କିଛି ନଥିବ, ତାକୁ ଆମେ ସେ ତା ଦ୍ୱାରା ଚିହ୍ନଟ କରିଥାଉ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ ବୋଲି କୁହାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ଆମେ ନେଇଯିବା, ଏ ଇକ୍ୱାଲ୍ସ ଟୁ ଏକ୍ସ, ଯେପରିକି x not equals to x ଏଠି ରହିଲା। ତ ଏଇଟା ୟାର ମାନେ କ'ଣ? ୟାର ମାନେ ହେଉଛି ଏ ସେଟ୍ରେ ଯେଉଁ ଉପାଦାନ ସବୁ ରହିଛି, ତାହା ଏକ୍ସ ସହିତ ସମାନ ନୁହେଁ, ସେଥିପାଇଁ ଏଠି ଡଜ୍ not equals to ଲେଖା ହେଇଛି। ତ ୟାର ମାନେ କ'ଣ ହେଇଯିବ? ମାନେ ଫାଇ ସେଟ୍, ମାନେ ଫାଇ ସେଟ୍ ବା ଶୂନ୍ୟ ସେଟ୍ ଏଟା କୁହାହେବ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେମିତି ଆମେ ବି ଇକ୍ୱାଲ୍ସ ଟୁ ଏକ୍ସ, ଯେପରିକି x belongs to natural number 1 less than x less than 2। ଏଠି କ'ଣ କହିଛି? ଏଠି କହୁଛି ଏକ୍ସ ଗୋଟେ, ମାନେ ଏକ୍ସଟା ବିଲଙ୍ଗ କରୁଛି ନ୍ୟାଚୁରାଲ୍ ନମ୍ବରକୁ, ଆଉ ସେଟା କାହାଠୁ କାହା ଭିତରେ ରହୁଛି? 1ରୁ 2 ଭିତରେ ରହୁଛି। ତ ଆମେ 1ରୁ 2 ଭିତରେ ଗଣନ ସଂଖ୍ୟାରେ ଆମେ ତା ଭିତରେ ଆଉ କିଛି ପାଇପାରିବା କି? ତା ମଝିରେ ଆଉ କିଛି ମିଳିବନି ଆମକୁ। ଆମେ ଗଣନ ସଂଖ୍ୟା ଯେତେବେଳେ କାଉଣ୍ଟ କରୁଛୁ, 1, 2, 3, 4 ଏମିତି କରିକି କାଉଣ୍ଟ କରୁଛୁ। ତ ଏ ମଝିରେ କିଛି ନଥିବାରୁ ଏଠି କହିଛି କିନ୍ତୁ 1 less than x less than 2। ତ ଏକ୍ସଟା 1ରୁ ଛୋଟ ହେଇଥିବ, 1ରୁ ବଡ଼ ହେଇଥିବ ଆଉ 2ରୁ ଛୋଟ ହେଇଥିବ। ତ 1ରୁ ତ ବଡ଼ 2 ରହିଲା, 2ରୁ ଛୋଟ 1 ରହିଲା, ଆଉ ତା ମଝିରେ ତ କିଛି ରହିଲାନି ନା। ତ ସେଥିପାଇଁ ଏଟାକୁ ବି ମଧ୍ୟ ଫାଇ ସେଟ୍ ବୋଲି ଗଣାଯିବ। ବୁଝିପାରିଲ? ତାପରେ ଆମେ ଦେଖିବା ଉପସେଟ୍ ବିଷୟରେ। ଉପସେଟ୍ କ'ଣ? ଉପସେଟ୍ ହେଉଛି ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଏର ସବୁ ଉପାଦାନ ବି ସେଟ୍ରେ ଅଛି, ତାହାକୁ ଆମେ ଉପସେଟ୍ ବୋଲି କହିଥାଉ। ଠିକ୍ ଅଛି, ଯେମିତି ଆମେ ଏକ୍ଜାମ୍ପଲ୍ ନେଇଯିବା। ଆଉ ତାର ସିମ୍ବଲଟା କ'ଣ? ସିମ୍ବଲ ଆମେ କ'ଣ ଲେଖୁ? ଏ। ଏଇଟାକୁ ଆମେ ଉପସେଟ୍ ବୋଲି କୁହାଯାଏ। ମନେକର ଗୋଟେ ସେଟ୍ ଏ ଅଛି, ତାର ଉପସେଟ୍ ହେଉଛି ବି ହେଲା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। A equals to 1, 2, 3 ଏଟା ରହିଲା, ଆଉ ବି ରହିଲା 0, 1, 2, 3, 4 ଏମିତି ଲେଖା ହେଲା। ତ ଏଥିରେ ଦେଖ, ଏ ସେଟ୍ରେ ତିନିଟା ଯାକ ଉପାଦାନ ବି ସେଟ୍ରେ ବି ଆଭେଲେବୁଲ୍ ରହିଛି। ତ ଏଇ ଜିନିଷଟାକୁ ଏଇଟାକୁ କୁହାହେବ ଉପସେଟ୍, ମାନେ ଏଟା ହେଉଛି ବିର ଉପସେଟ୍। ସେମିତି ଏଟା ବିର ଉପସେଟ୍ ହେଇଗଲା, ତ ବିକୁ ଏର ଅଧିସେଟ୍ ବୋଲି କହିବା। ଏଟା ଯଦି ଉପସେଟ୍ ହେଇଗଲା, ତାହେଲେ ବିଟାର ସବୁଯାକ ଏଲିମେଣ୍ଟସ୍ ରହିଛି, ଏର ସବୁଯାକ ଏଲିମେଣ୍ଟସ୍ ରହିଛି, ପୁଣି ଆହୁରି ଅଧିକା ମଧ୍ୟ ରହିଛି। ତ ସେଥିପାଇଁ ୟାକୁ ବିର ଅଧିସେଟ୍ ବୋଲି କୁହାହେବ। ଆଉ ଅଧିସେଟ୍ର ସିମ୍ବଲ କ'ଣ? ଅଧିସେଟ୍ର ସିମ୍ବଲ ହେଉଛି ଠିକ୍ ଉପସେଟ୍ର ଓଲଟା। ବୁଝିହେଲା? ଦୁଇଟା ଜିନିଷ ଏଠି ମନେ ରଖିବାକୁ କହିଛି। ଦେଖ ଯେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍, ଅର୍ଥାତ୍ ଏ ଏକ ସେଟ୍, ତେବେ ଏ ଉପସେଟ୍ ଅଫ୍ ଏ। ଏ ଉପସେଟ୍କୁ ସବସେଟ୍ ବୋଲି ବି ପଢ଼ାଯାଏ, ଏ ସବସେଟ୍ ଅଫ୍ ଏ। ସେହିପରି ଫାଏ ସବସେଟ୍ ଅଫ୍ ଫାଏ, ମାନେ ଶୂନ୍ୟ ସେଟ୍ ବି ଗୋଟେ ଶୂନ୍ୟ ସେଟ୍ ସହିତ ତାର ଉପସେଟ୍ ସେ ବନେଇବ। ଆଉ ଗୋଟେ ପଏଣ୍ଟ ରହୁଛି, ଶୂନ୍ୟ ସେଟ୍ ହେଉଛି ସବୁ ସେଟ୍ରେ ଗୋଟେ ଗୋଟେ ଉପସେଟ୍। ବୁଝିପାରିଲ? ତାପରେ ଆମେ ଦେଖିବା ସେଟ୍ ଅପରେସନ୍। ସେଟ୍ର ପ୍ରକ୍ରିୟା କ'ଣ କ'ଣ ସବୁ ରହିଛି, ତାକୁ ଆମେ କେମିତି କରିବା। ସେଟ୍ର ପ୍ରକ୍ରିୟା ଦେଖ, ଫାର୍ଷ୍ଟ ଗୋଟେ ରହିଛି ସଂଯୋଗ। ସଂଯୋଗକୁ ଆମେ ସରି, ସଂଯୋଗ, ୟୁନିୟନ, ୟୁନିୟନ ବୋଲି ଲେଖିଥାଉ। ସେମିତି ଛେଦ ରହିଲା, ଛେଦକୁ ଆମେ ଇଣ୍ଟରସେକ୍ସନ୍। ଆଉ ଗୋଟେ ରହିଲା ଅନ୍ତର, ଅନ୍ତର ତାକୁ ଆମେ ଡିଫରେନ୍ସ ବୋଲି ପଢ଼ିଥାଉ। ଠିକ୍ ଅଛି। ଆମେ ୟୁନିୟନ କ'ଣ ଆମେ ଫାଷ୍ଟ ଦେଖିବା। ୟୁନିୟନ କ'ଣ, ୟୁନିୟନ କ'ଣ ଆମେ ଜାଣିବା। ଠିକ୍ ଅଛି। ୟୁନିୟନ ଦେଖ, ଏ ସେଟ୍ରେ ମନେକର କିଛି ଉପାଦାନ ରହିଲା, ବି ସେଟ୍ରେ କିଛି ଉପାଦାନ ରହିଲା, ତ ଆମେ ଏ ୟୁନିୟନ ବି ଏମିତି ଲେଖିବା। ତ ଏରେ ଯେତେ ସବୁ ରହିଲା ଉପାଦାନ ଗୁଡ଼ିକ ଆଉ ବିରେ ଯେତେ ସବୁ ଉପାଦାନ ଗୁଡ଼ିକ ରହିଲା, ଆମେ ସବୁକୁ ମିଶେଇକି ଏଠି ଲେଖାଯିବ। ବୁଝିପାରିଲ? ଆଉ ୟୁନିୟନ ଯେଉଁ ସଂଯୋଗ, ତାର ସିମ୍ବଲ ହେଉଛି ୟୁରେ ଆମେ ତାକୁ ସିମ୍ବଲାଇଜ୍ କରିଥାଉ। ଠିକ୍ ସେମିତି ଛେଦ ଯେଉଁ ରହିଲା, ତାକୁ ଆମେ ୟୁର ଓଲଟା ଠିକ୍ ଏମିତି ତାର ସିମ୍ବଲଟା ଆମେ ତାକୁ ଦେଇଥାଉ। ଆଉ ଅନ୍ତରର ସିମ୍ବଲଟା ତ ଏମିତି ରହିବ ଆଉ। ଠିକ୍ ଅଛି। ଏଠି ଆମେ ଦେଖ, ମାନେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଠି ଆମେ 5, 6, 7 ଏ ତିନିଟା ଏ ସେଟ୍ରେ ଏଲିମେଣ୍ଟସ୍ ରହିଛି। ଠିକ୍ ଅଛି। ବି ସେଟ୍ରେ ଏଲିମେଣ୍ଟସ୍ ରହିଲା 10, 9, 8। ଠିକ୍ ଅଛି। ତ ଆମେ ଏବେ ସବୁ ଗୁଡ଼ାକୁ ମିଶେଇକି ଲେଖା ହେବ ଏଥିରେ। ଏ ୟୁନିୟନ୍ ବି ମାନେ 5, 6, 7, 8, 9, 10 ସବୁଯାକ ରହିଲା। ଠିକ୍ ଅଛି। ସେମିତି ଇଣ୍ଟରସେକ୍ସନ୍ କହିଛି, ଛେଦ ବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଇଣ୍ଟରସେକ୍ସନ୍ର ସିମ୍ବଲ୍ ତ ଆମେ ଜାଣିଲେ, ଏମିତି ସିମ୍ବଲ୍ ରହିବ, ମାନେ ଯଦି set A intersection set B। ଠିକ୍ ଅଛି। ତ ଏଠି କ'ଣ କହୁଛି? ସେଟ୍ ଏରେ ଯେଉଁ ସବୁ ଉପାଦାନ ରହିଲା ଆଉ ସେଟ୍ ବିରେ ଯେଉଁ ସବୁ ଉପାଦାନ ରହିଲା, ଦୁଇଥିରେ କମନ୍ ଏଲିମେଣ୍ଟସ୍ ରହିଥିବ, ସେଇ ଜିନିଷ ଦୁଇଟାକୁ ଲେଖା ହେବ। କମନ୍ ଏଲିମେଣ୍ଟସ୍ ମାନେ ଏଠି ଦେଖ, ଯେମିତି ଆମେ ୟୁନିୟନରେ ଦେଖିଲେ 5, 6, 7, 10, 9, 8 ଲେଖିଛନ୍ତି। ତ ଏର ଯେଉଁ ଏଲିମେଣ୍ଟ ସବୁ ଏଠି ରହିଛି, ବି ଏଲିମେଣ୍ଟସରେ କୌଣସି ବି ଉପାଦାନ ନାହିଁ, ଏର କୌଣସି ବି ଉପାଦାନ ବିରେ ନାହିଁ। ଏଟା ଏହାର ଇଣ୍ଟରସେକ୍ସନ୍ ହେଇପାରିବନି, ଏଟା ଫାଇ ହେଇକି ରହିଯିବ। ସେମିତି ଏଠି ଯଦି ଆମେ ଦେଖୁ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, 1, 2, 5, 4 ଏଟା ଲେଖିଲେ, ଆଉ ଏଥିରେ ଆମେ ଲେଖୁଛେ 5, 6, 4, 3। ଠିକ୍ ଅଛି। ତ ଏଥିରେ କମନ୍ ଏଲିମେଣ୍ଟସ୍ କେଉଁଟା ରହୁଛି? ଏ ସେଟ୍ରେ କମନ୍ ଏଲିମେଣ୍ଟସ୍, ଏ ସେଟ୍ରେ ଯେଉଁ 1, 2, 5, 4 ରହିଲା, ବି ସେଟ୍ରେ 5, 6, 4, 3 ରହିଲା। ତ ଏଥିରେ 5 ଅଛି, ଏଥିରେ ବି 5 ଅଛି, ଏଥିରେ 4 ଅଛି, ଏଥିରେ ବି 4 ଅଛି। ତ କମନ୍ ଏଲିମେଣ୍ଟସ୍ ଏଇ ଦୁଇଟି ରହିଲା। ତ ଏଠି ଆମେ ଏଟା ଏ ଇଣ୍ଟରସେକ୍ସନ୍ ବିରେ ଲେଖିପାରିବା 5, 4। ଠିକ୍ ଅଛି, ବୁଝିପାରିଲ? ତାପରେ ଆମେ ଏବେ ଆଗକୁ ବଢ଼ୁ। ଇଣ୍ଟରସେକ୍ସନ୍, ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଆମେ ଦେଖିଲେ। ଏବେ ଆମେ ଡିଫରେନ୍ସ ବିଷୟରେ ଜାଣିବା ଯେ ଡିଫରେନ୍ସଟା କ'ଣ। ଡିଫରେନ୍ସଟା ଏଠି ଦେଖ, ଏଠି ଆମେ ଲେଖୁ, ଏଇଠି ଲେଖୁଛେ ଏ ଡିଫରେନ୍ସ ବି। ଆମେ ଏଟାକୁ ତ ଏମିତି ସିମ୍ବଲାଇଜ୍ କରାହୁଏ ଡିଫରେନ୍ସକୁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁ, ଏର ଏଲିମେଣ୍ଟ ସବୁ ରହିଲା, ବିର ଏଲିମେଣ୍ଟ ସବୁ ରହିଲା। ତ ଏର ଯେଉଁ ସବୁ ଏଲିମେଣ୍ଟସ୍ ଥିବ ଆଉ ବିର ଯେଉଁ ସବୁ ଏଲିମେଣ୍ଟସ୍ ଥିବ, ଇଣ୍ଟରସେକ୍ସନ୍ର ଠିକ୍ ଓଲଟାଟା ଏଇଠି ରହିବ। ଯେଉଁ ଏଲିମେଣ୍ଟସଟା ଏରେ ଅଛି କିନ୍ତୁ ବିରେ ନାହିଁ, ସେଇ ଏଲିମେଣ୍ଟସ୍ ଗୁଡ଼ାକୁ ଆମେ ଲେଖା ହେବ ଏଥିରେ। ମନେକର ଯେମିତି ଦେଖ, ଲେଖା ହେବ 1, 2, 3, 4 ଲେଖାଗଲା। ଠିକ୍ ଅଛି। ତାପରେ ଆମେ ବିରେ ଲେଖିଦେଲେ 3, 4, 5, 6 ଲେଖିଦେଲେ। ତ ଏଠି ଦେଖ, ଏ ଡିଫରେନ୍ସ ବି ରହିଛି ମାନେ କେଉଁ କେଉଁ ଏଲିମେଣ୍ଟସ୍ ଏର ଯେଉଁଟା ରହିଛି ସେଟା ବିରେ ନାହିଁ, ଦେଖିବା ଆମେ। ତ 1, 2 ନାହିଁ, ତ ଏ ଡିଫରେନ୍ସ ବିରେ ଆମେ 1, 2 ବୋଲି ଲେଖିପାରିବା। ହେଲା, ବୁଝିପାରିଲ? ତାପରେ ସେମିତି ବି ଡିଫରେନ୍ସ, ଯଦି ଆମେ ଏ ଡିଫରେନ୍ସ ବି ଲେଖିଛନ୍ତି, ତାହେଲେ ଆମେ ଏର ଯେଉଁ ଏଲିମେଣ୍ଟସଟା ବିରେ ନାହିଁ ସେଟାକୁ ଆମେ ଏଠି ଲେଖିଲେ। ତ ଯଦି ଆମେ ବି ଡିଫରେନ୍ସ ଏ ଲେଖିବା, ତାହେଲେ କ'ଣ ହେବ? ଏଠି ଯେଉଁ ଏଲିମେଣ୍ଟସଟା ବିରେ ଅଛି କିନ୍ତୁ ଏରେ ନାହିଁ, ଆମେ ସେ ଏଲିମେଣ୍ଟସକୁ ଲେଖିବା ଏଥିରେ। ତ ବି ଡିଫରେନ୍ସ ଏ ଯେଉଁଟା ରହିଲା, ଏଥିରେ କେଉଁଟା ନାହିଁ? 5 ଆଉ 6, 5 ଆଉ 6। ଠିକ୍ ଅଛି, ବୁଝିପାରିଲ କେମିତି ହେଲା? ତାପରେ ଆମେ ଚାଲ ଆମେ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଗୋଟେ କୋଶ୍ଚେନ୍ ଏଇଠି ଦେଖ, ତୁମ ପାଇଁ କାମ ଦେଇଛି। ତୁମ ପାଇଁ କାମରେ କୋଶ୍ଚେନ୍ ଦେଇଛି। କୋଶ୍ଚେନ୍କୁ ଆମେ ଗୋଟିଏ କୋଶ୍ଚେନ୍ ଦେଇଛି, ସେଥିରେ ଆମେ ୟୁନିୟନ୍ ବି ବାହାର କରିବା, ଇଣ୍ଟରସେକ୍ସନ୍ ବି ବାହାର କରିବା, ଡିଫରେନ୍ସ ବି କାଢ଼ିବା, ଏଟାର ବି ଡିଫରେନ୍ସ କାଢ଼ିବା, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ହେଲା, ଦେଖୁ, ଏ ଇକ୍ୱାଲ୍ସ ଟୁ ଏର କ'ଣ କ'ଣ ଏଲିମେଣ୍ଟସ୍ ରହିଛି? 1, 2, 3, 4, 5, 6। ବିରେ କ'ଣ କ'ଣ ଏଲିମେଣ୍ଟ ସବୁ ରହିଛି? 2, 4, 6। ଠିକ୍ ଅଛି। ତ ଏ ୟୁନିୟନ୍ ବି ଆମକୁ କାଢ଼ିବାର ଅଛି। ତ ଏ ୟୁନିୟନ୍ ବି କେମିତି କଢ଼ା ହେବ? ଏ ୟୁନିୟନ୍ ବି କଢ଼ା ହେବ, ଏର ଯେତେ ଏଲିମେଣ୍ଟସ୍ ଆଉ ବିର ଯେତେ ଏଲିମେଣ୍ଟ ସବୁ ଯାକ ଏକା ସାଙ୍ଗରେ ଲେଖାଯିବ। ତ 1, 2, 3, 4, 5, 6 ଆଉ 2, 4, 6। 2, 4, 6ଟା ଏଥିରେ ମଧ୍ୟ ରହିଛି, ତ ଆମେ ସେ ଏଲିମେଣ୍ଟ ସବୁକୁ ଏକା ସାଙ୍ଗରେ ଲେଖିଦେବା। 2, 4, sorry, 1, 2, 3, 4, 5, 6। ଠିକ୍ ଅଛି। ଆମେ ଆଗରୁ ପଢ଼ିଥିଲେ, ଯଦି ଏଲିମେଣ୍ଟସ୍ ମାନେ ରିପିଟ୍ ହେଉଛି, ଦେନ୍ ଆମେ ତାକୁ ଥରେ ହିଁ ଲେଖାଯିବ ସେଟା, ବୁଝିଲ? ତାପରେ A intersection B। A intersection B ଯେଉଁଟା ରହିଛି, ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ ଜାଣିଥିଲେ? ଏର କେଉଁ ଏଲିମେଣ୍ଟସ୍ ବିରେ ଅଛି, ଆମେ ଖାଲି ସେଇ ଏଲିମେଣ୍ଟସକୁ ଲେଖିବା। ଏର କେଉଁ କେଉଁ ଏଲିମେଣ୍ଟସ୍ ଅଛି? 2, 4, 6 ଅଛି। 2, 4, 6 ମାନେ ଏର ଏଇ ତିନିଟା ଏଲିମେଣ୍ଟସ୍ ବିରେ ଆଭେଲେବୁଲ୍ ଅଛି। ତ ଏଠି 2, 4, 6, ବୁଝିହେଲା? ତାପରେ ରହିଲା A difference B। A difference B ଆମେ କ'ଣ ଦେଖିଥିଲେ? ଯେଉଁ ଏଲିମେଣ୍ଟସଟା ଏରେ ଅଛି କିନ୍ତୁ ବିରେ ନାହିଁ, ଆମେ ସେ ଏଲିମେଣ୍ଟସକୁ ଲେଖିବା। ଏରେ କେଉଁ କେଉଁ ଏଲିମେଣ୍ଟସ୍ ରହିଛି? 1, 2, 3, 4, 5, 6 ରହିଛି, 2, 4, 6 ରହିଛି। ତ 2, 4, 6କୁ ଆମେ ଛାଡ଼ି ଦେଇକି 1, 3, 5, ଏଟା ହେବ 1, 3, 5। ଠିକ୍ ଅଛି। ତାପରେ ଆମେ ଦେଖିବା ବି ଡିଫରେନ୍ସ। ଏଇଠି ଦେଖ, ବି ଡିଫରେନ୍ସ ଏ କହିଛି, ମାନେ ବିର ଯେଉଁ ଏଲିମେଣ୍ଟସଟା ଏରେ ନାହିଁ, ଆମେ ସେଟାକୁ ଲେଖିବା ହେବ। କିନ୍ତୁ ଏଠି ତ ବିର ସବୁଯାକ ଏଲିମେଣ୍ଟସ୍ ରହିଛି ଏରେ। ବିର 2, 4, 6, ଏରେ ବି 2, 4, 6 ରହିଛି। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଶୂନ୍ୟ ସେଟ୍, ମାନେ ଏଇଟା ଫାଇ ବୋଲି ଆମେ ତାକୁ ଲେଖିବା। ବୁଝିପାରିଲ? ଏଇ କୋଶ୍ଚେନଟା ତ ତୁମ ପାଇଁ କାମରେ ରହିଥିଲା, ଏଟାକୁ ଆମେ ଏଠି କରିଦେଲେ। ମୁଁ କିଛିଟା କୋଶ୍ଚେନ୍ ଦେଉଛି ପିଲାମାନେ, ତୁମେ ଘରେ ନିଜେ ଟ୍ରାଏ କରିବ। ନିଜେ ଯେତେବେଳେ ଟ୍ରାଏ କରିବ, ତୁମମାନଙ୍କର ପ୍ରାକ୍ଟିସ୍ ରହିବ। ଠିକ୍ ଅଛି। ମୁଁ ଗୋଟେ ଏମିତି କୋଶ୍ଚେନଟେ ଦେଉଛି, ଦେଖ। ଏଲିମେଣ୍ଟସ୍ ଏ ସେଟ୍ରେ ଏଲିମେଣ୍ଟସ୍ ମୁଁ ରଖୁଛି 5, 6, 10, 12, 15, 16, 20, 25। ଠିକ୍ ଅଛି। ମୁଁ ଏଲିମେଣ୍ଟସ୍ ରଖିଲି ଏରେ। ସେଟ୍ ବିରେ ଏଲିମେଣ୍ଟସ୍ ରଖୁଛି 6, 10, 11, 13, 15, 16, 22। ଠିକ୍ ଅଛି। ଏଥିରେ ବି ଏ ୟୁନିୟନ୍ ବି କାଢ଼ିବ, ଏ ଇଣ୍ଟରସେକ୍ସନ୍ ବି କାଢ଼ିବ, ଏ ଡିଫରେନ୍ସ ବି କାଢ଼ିବ ଆଉ ବି ଡିଫରେନ୍ସ ଏ କାଢ଼ିବ। ଏଇ ଚାରିଟା ପଏଣ୍ଟ ତୁମେ କାଢ଼ିବ। ଠିକ୍ ଅଛି। ଏଇଟା ରହିଲା ହୋମୱାର୍କ ତୁମମାନଙ୍କ ପାଇଁ। ଠିକ୍ ଅଛି। ତାହେଲେ ଏଇଠି ଆମେ ରଖିବା। ନେକ୍ସଟ ଆମେ ପୁଣି ଭେନ୍ ଡାଇଗ୍ରାମକୁ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି।